ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲ ତ? ଭଗବାନଙ୍କ ଦୟାରୁ ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ଟାଇଟଲ୍ ଆଣ୍ଡ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣି ଯାଇଥିବେ କି ଆଜି ଆମେମାନେ ଅଛୁ କନ୍ୟାକୁମାରୀରେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଡେରି ନ କରିକି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଛି 9ଟା, ଆଉ ଆମେ ସମସ୍ତେ କାଲି ରାତିରେ ଟିକେ ଲେଟ୍ରେ ଆସିକି ପହଞ୍ଚିଲୁ, 2ଟା 3ଟା ହେଇଗଲା। ତ ଆସି ସାରିକି ସବୁ ଖାଇ ଖାଇକି ଶୋଇପଡ଼ିଥିଲୁ। ତାପରେ ଏବେ ସମସ୍ତେ ରେଡ଼ି ହେଇଗଲୁଣି। ମୁଁ ଟିକେ ଚା ପିଇ ସାରିଲିଣି, ଆଉ ଟିକେ ବିସ୍କିଟ୍ ଏବେ ଖାଇବି। ତାପରେ ଆମେ ସବୁ ବାହାରିକି ଯିବା ବୁଲାବୁଲି। ଏବେ ଟାଇମ୍ ହେଇଛି 9ଟା, ଆମେ ସମସ୍ତେ ଅଲମୋଷ୍ଟ ରେଡ଼ି ହେଇଛୁ। ଆହୁରି ଜଲ୍ଦି ଆମେ ମାନେ ବାହାରିଥାନ୍ତୁ, କିନ୍ତୁ ଯେହେତୁ ଆଜି ବହୁତ ପବନ ଦେଉଛି, ସେଥିପାଇଁ ବୋଟ୍ ବନ୍ଦ ଅଛି, ଆମେ ସେପଟେ ଯାଇପାରିବୁନି ବୋଟ୍ରେ। ତ ଏବେ ୱେଟ୍ କରାହେଇଛି, ଲଞ୍ଚ ଟାଇମ୍ରେ ଯଦି ବୋଟ୍ ଖୋଲିଲା ତେବେ ଯିବା, ନହେଲେ ଦେଖାଯାଉ କ'ଣ ହେଉଛି। ଏବେ ତ ଆମେ ସବୁ ଗାଧେଇ ଗୁଧାଇକି ବାହାରିଛୁ, କିଛି ପାଖାପାଖି କିଛି ଟେମ୍ପଲ୍ସ ଅଛି, ସେଇଗୁଡ଼ା ବୁଲିବା। ତାପରେ ଯୁଆଡ଼େ ଯୁଆଡ଼େ ଯିବି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଦେଖିନିଅନ୍ତୁ। ଆମ ରୁମ୍ରୁ ମାନେ ପୁରା ସମୁଦ୍ରଟା ଦେଖାଯାଉଛି, ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ ଏଇଟା। ତ ଏବେ ଆମେମାନେ ଏ ପାଖାପାଖି କ'ଣ ଅଛି ଦେଖିବାକୁ ଯାଉଛୁ। ଖରା ବହୁତ ହେଉଛି। ଆଉ ଏଠି ଗୋଟେ ଜିନିଷ ବହୁତ କମନ୍, ବ୍ଲାକ୍ ଆଖୁ, କଳା ଆଖୁ। ତ ଆମର ପ୍ଲାନ୍ ଟିକେ ଚେଞ୍ଜ ହେଇଗଲା। ତ ଯେଉଁ ବୋଟିଂଟା ବନ୍ଦ ଥିଲା, ସେ ବୋଟିଂଟା ଏବେ ଓପନ୍ ହେଇଛି। ସେଇଥିପାଇଁ ଆମେ ଲାଇନ୍ରେ ଠିଆ ହେଇଯାଇଛୁ, ତାକି ଆଗେ ଟିକେଟ୍ କାଟିକି ଆମେ ବୋଟ୍ରେ ଯାଇପାରୁ। ବୋଟ୍ ପାଇଁ ବହୁତ ଲମ୍ବା ଲାଇନ୍। ଲାଇନ୍ ଦେଖନ୍ତୁ, ବହୁତ ଦୂର ପର୍ଯ୍ୟନ୍ତ ଲାଇନ୍। ଭିଡ଼ ଦେଖନ୍ତୁ ଟିକେଟ୍ କାଉଣ୍ଟର ପାଖରେ। ତ ଆମେ ଆସିକି ବୋଟ୍ରେ ବସିଗଲୁ, ସବୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିଦେଇଛୁ। ଏବେ ଷ୍ଟାର୍ଟ ହେଇଗଲା ବୋଟ୍।
ଏଇଟା ଥିଲା ବିବେକାନନ୍ଦ ରକ୍ ମେମୋରିଆଲ। ମୋତେ ଏତେ ଜଣା ନଥିଲା ଭିତରକୁ କ୍ୟାମେରା ଏଲାଉ ନାହିଁ ବୋଲି, ବଟ୍ ମୁଁ ଭୁଲରେ ନେଇଯାଇଥିଲି।
ଯେତିକି ଟଙ୍କା ବି ଆପଣ ଟିକେଟ୍ କାଟିକି ଆସିଥିବେ, ପୁରା ମନ ଶାନ୍ତି ହେଇଯିବ ଏଠି ବସିଲେ, ନାଇଁ? ଆମର ଏଠି ବୁଲାବୁଲି ସରିଲା, ଏବେ ଆମେ ଏଠୁ ପଳେଇବା ବୋଟ୍ରେ। ତ ଆସିକି ପହଞ୍ଚିଗଲୁ। ମଝିରେ ଏମିତି ସିଚୁଏସନ୍ ହେଲା, ପୁରା ବୋଟଟା ଏପଟ ସେପଟ ଏପଟ ସେପଟ ବହୁତ ଜୋରସେ ହେଲା। ଆମେ ଡରିକି ଅବସ୍ଥା ଖରାପ। ଯାହା ବି ହଉ, ପହଞ୍ଚିଗଲେ ଠାକୁରଙ୍କ ଦୟାରୁ। ତ ଏବେ ଜଷ୍ଟ ଆସିକି ଆମେ ରୁମ୍ରେ ପହଞ୍ଚିଲେ, କିନ୍ତୁ ଏଇ ତଳେ ଗୋଟେ ଦୋକାନ ଅଛି, ବଢ଼ିଆ ବଢ଼ିଆ ଜିନିଷ ମୁଁ ପାଇଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ମସାଲା ପପକର୍ନ, ଏଇଟା 25 ରୁପିସ୍ ଥିଲା ଗୋଟେ ପ୍ୟାକେଟ୍। ଆଉ ମାର୍ଶମେଲୋ, ମାର୍ଶମେଲୋ ତ ଏମିତିରେ ବି ବାରିପଦାରେ ମିଳିଯାଏ, ସବୁଆଡ଼େ ମିଳିଯାଏ, କିନ୍ତୁ ଟିକେ ଶସ୍ତା ମୁଁ ପାଇଲି, ସେଥିପାଇଁ ନେଇ ଆସିଥିଲି ପୁରା ବଡ଼ଟା। ଇମଲି ବାଇଟ୍ସ, ଚିନି ଟାଇପ୍ର ବଲ୍ ଗୁଡ଼ା, ଏଇଆ ବଢ଼ିଆ ଲାଗେ, ମୁଁ ଖାଇଛି ଆଗରୁ। ଏଇଟା ହେଉଛି ମ୍ୟାଜିକ୍ ପପ୍ସ, ଯେଉଁଟାକି ଏବେ ବାରିପଦାରେ ବେଶୀ ମିଳୁନି। କୋଳି ଆଚାର। ତାପରେ ଟେଷ୍ଟ କରେ, ଯଦି ଭଲ ଥିବ ଟେଷ୍ଟ, ମୁଁ ଗଲାବେଳେ ଆହୁରି ନେଇକି ଯିବି।
ମିଠା ବହୁତ।
ପୁରା ଖଟା ଟିକେ ବି ନାହିଁ।
ୟମ୍ମି।
ଟେଷ୍ଟ ଭଲ ଅଛି।
ବହୁତ ବଢ଼ିଆ ଟେଷ୍ଟ।
ତାହେଲେ ନେଇକି ଯିବା।
ଗଲାବେଳେ ନେଇକି ଯିବା।
ଦେଖନ୍ତୁ, ୟାଙ୍କୁ ଭଲ ଲାଗୁଛି କହିଲା। ବହୁତ ଟେଷ୍ଟି, ବହୁତ ଟେଷ୍ଟି, ବଢ଼ିଆ ଟେଷ୍ଟି ତ। ବାନାନା, ସିଏ ବି ରେଡ୍ କଲର୍, ବାପା ଆଣିଛନ୍ତି ଏଗୁଡ଼ା। ବାକି ବାନାନା ରେଡ୍ ପିଙ୍କ କଲର୍ ମୁଁ ଏଇଟା ଦେଖିଥିଲି, ମୋବାଇଲରେ ଦେଖିଥିଲି, କିନ୍ତୁ ସାମ୍ନାରେ କେବେ ଦେଖିନଥିଲି। ତାପରେ ତ ଯିଏ ଖାଇବ ସେ ଜାଣିବ କେମିତି ଟେଷ୍ଟ। ଆଉ ଏବେ ଆମେ ଯାଉଛୁ ଲଞ୍ଚ କରିବା ପାଇଁ। ଆମେ ଯେଉଁ ଲାଇନ୍ ଧରିକି ଟିକେଟ୍ କାଟିକି ନା ଗଲୁ ବୋଟ୍ରେ, ସେ ଲାଇନ୍ ମାନେ ଏବେ ସେ ଲାଇନ୍ ଏଠି ପହଞ୍ଚିଛି। ଦେଖନ୍ତୁ, ଆମ ହୋଟେଲ ପାଖରୁ ଏତେ ପର୍ଯ୍ୟନ୍ତ। ତ ଆମେ ଆସିକି ରୁମ୍ରେ ପହଞ୍ଚିଯାଇଛୁ ଏବେ ଜଷ୍ଟ। ଆଉ ଟିକେ ପରେ ଆମର ଚେକ୍ ଆଉଟ୍ ଟାଇମ୍ ଅଛି, ଲଗେଜ ସବୁ ପ୍ୟାକ୍ କରିବା ଏବେ। ଏବେ ଜିନିଷପତ୍ର ସବୁ ନେଇକିନା ଯାଉଛୁ ତଳକୁ। ତ ଆମେ ରୁମ୍ ଛାଡ଼ିକି ପଳେଇ ଆସିଲୁ। ଏବେ ଆମେ ଯାଉଛୁ ଗୋଟେ ଜାଗାକୁ। କୁଆଡ଼େ ଯାଉଛୁ ସେଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଏବେ ତ ଏଇ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ଟେଷ୍ଟ ଭଲ ଅଛି।
ଚଳିବ, ବେଶୀ ରେଟ୍ ନାହିଁ। ଏ ଏପଟ ଏରିଆ ପାଇଁ ବେଶୀ ରେଟ୍ ନାହିଁ। ଆଜି ଖାଇବାର ବହୁତ ବଢ଼ିଆ ଲାଗିଲା ଖରାବେଳେ।
ଆମକୁ ଚାରପାଣି ମାରପାଣି ଯେ ଖାଆନ୍ତି।
ସେଇଟା ଡରରେ ଆମେ ବୁହିଥିଲେ। ଆରେ ଭାଇ, ଆମେ ସେଇଟା ଡରିକି ତ ଆମେ ମୁଢି ମିକ୍ସଚର ଏତେ ବୁହିଲେ କେନେ ବୁହିତେନି ତ। ଏମିତି ଖାଦ୍ୟ ଜାଣିଥିଲେ ଅଳ୍ପ ଅଳ୍ପ ଆମେ ବୁହିଥାନ୍ତେ।
ଆମେ ଆସିଥିଲୁ ଏଇ ରେଷ୍ଟୁରାଣ୍ଟକୁ ଟିକେ ଚା ଫା ପିଇବା ପାଇଁ। ବାପା ମୋତେ ଡାକିଲେ, କ'ଣ ବାନାନା ଚିପ୍ସ ଏକା ନେବୁ ଯଦି ଆସ। ତ ମୁଁ ଯାଉଛି। ବାନାନା ଚିପ୍ସ ସେମାନେ ପୁରା ସାମ୍ନାରେ ଛାଣୁଛନ୍ତି। ଛାଣା ଚାଲିଛି ନାଇଁ? ଏଠି ପୁରା କଦଳୀ ଭର୍ତ୍ତି। ଏଇଠି ଭେରାଇଟି ଟାଇପ୍ ଅଫ୍ ଜିନିଷ ଅଛି, ସବୁ ଛାଣା ହେଇଛି। ତ ଏବେ ଜଷ୍ଟ ଆଉ ଟିକେ ପୂର୍ବରୁ ଆମେ ରୁମ୍ରେ ଆସିକି ପହଞ୍ଚିଲୁ। ବହୁତ ଖୋଜିଲା ପରେ ଗୋଟେ ରୁମ୍ ମିଳିଲା। ଆଉ ଆମେ କୋଉଠକୁ ଆସିଛୁ, କୋଉଥିପାଇଁ ଆସିଛୁ, ସେଟା ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଜି ପାଇଁ ଏତିକି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି। ସମସ୍ତେ ଶୋଇବାକୁ ଗଲେଣି, ମୁଁ ବି ଯାଉଛି ଶୋଇବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ପୁଣି ଦେଖା ହବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଇ।